ଅଣ୍ଡର 14 ଗାର୍ଲସ ଖୋଖୋ ଖେଳରେ ଯାହାକି କେନ୍ଦୁଝରର ଛାତ୍ରୀମାନେ ସୁନ୍ଦର ପରଫର୍ମାନ୍ସ କରିଛନ୍ତି ଏବଂ ରନର୍ସ ଅପ୍ ହେଲେ ମଧ୍ୟ ସାରା ଓଡ଼ିଶା ଭିତରେ ଗୋଟିଏ ଏପରି ସୁନ୍ଦର ଖୋଖୋ ଖେଳରେ ସେମାନେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି, ଯେଉଁଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଶିକ୍ଷାଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଆଇପି ସାର୍ ସମସ୍ତଙ୍କୁ ଫୁଲତୋଡ଼ା ଦେଇକି ବା ଫୁଲ ଦେଇକି ସ୍ୱାଗତ କରାଯାଉଛି। ଏ କେନ୍ଦୁଝର ମାଟିରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ବେଶ ଖୁସି ଲାଗୁଛି ଯେ ଇଏ ହେଉଛି ଆମ ଜିଲ୍ଲା ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବର କଥା, ବହୁତ ଆନନ୍ଦର କଥା, ବେଶ ଖୁସିର କଥା କି ଆଜି ପିଲାମାନେ ସମାଦୃତ ହେଉଛନ୍ତି। ବହୁତ ଖୁସିର କଥା। ତ ସାର୍, ଏଇଠି ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ଜିଲ୍ଲା ଶିକ୍ଷାଧିକାରୀ କେନ୍ଦୁଝର ଅଛନ୍ତି ଆମମାନଙ୍କ ସହିତ, ପିଲାମାନଙ୍କୁ ବେଶ ଫୁଲତୋଡ଼ା ଦେଇକି ଉତ୍ସାହିତ ମଧ୍ୟ କରୁଛନ୍ତି। ସାର୍, ଆମ କେନ୍ଦୁଝର ଜିଲ୍ଲା ଖୋଖୋରେ ଅଣ୍ଡର 14 ଗାର୍ଲସରେ ଆଜି ରନର୍ସ ଅପ୍ ହେଇକି ହେଲେ ମଧ୍ୟ ଆମର କେନ୍ଦୁଝର ମାଟିର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ଆପଣ କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି ପିଲାମାନଙ୍କର ଏଇ ପ୍ରତିଭାର ବିକଶିତରେ?
ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଆଗକୁ ଆହୁରି ଆଗେଇବେ, କାହିଁକି ନା ଯେ 30ଟା ଜିଲ୍ଲାରେ ପିଲାମାନେ ରନର୍ସ ଅପ୍ ହେଇଛନ୍ତି, ତା ଭିତରେ 31ଟା ଭୁବନେଶ୍ୱର ମଧ୍ୟ ମିଶିଛି। ତେଣୁ ଏଇଟା କମ୍ ଗୌରବର କଥା ନୁହଁ। ଅଳ୍ପକେ ସେମାନେ ବର୍ତ୍ତି ଯାଇଛନ୍ତି। ଫାଇନାଲ ଖେଳିବାର ତାଙ୍କର ସବୁ କିଛି ଥିଲା, କିନ୍ତୁ ଆହୁରି ମନୋବଳ ବଢ଼ିବେ। ନିଶ୍ଚିତ ଭାବରେ ମୁଁ ଭାବିବି ଯେ ମୋ ପିଲାମାନେ ନିଶ୍ଚିତ ଆହୁରି ଆଗେଇବେ ଏବଂ ଆର ବର୍ଷକୁ ନିଶ୍ଚିତ ଭାବରେ ସେମାନେ ଫାଇନାଲ ଯିବେ। ଏଇ ମୋଟୋ ରଖି ସେମାନେ ନିଶ୍ଚିତ ଭାବରେ ଆଗେଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବହୁତ ବଢିଆ କଥା। 31 ଜଣଙ୍କ ଭିତରୁ, 31ଟି ଟିମ୍ ମଧ୍ୟରୁ ଦ୍ୱିତୀୟ ସ୍ଥାନ ଅଧିକାର କରିବା ମଧ୍ୟ କିଛି ଛୋଟ କଥା ନୁହେଁ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି। ସାର୍, ଆପଣ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି ଆପଣଙ୍କ ଜିଲ୍ଲାର ଆପଣ ପିଲାମାନଙ୍କର ଏଇ ସଫଳତାରେ?
ଜିଲ୍ଲା ପାଇଁ ଆଣିଛନ୍ତି, ପିଲାମାନେ ଗୋଟେ ଗୌରବ ଆଣିଛନ୍ତି। ସାରା ରାଜ୍ୟରେ ଜିଲ୍ଲାର ନାଁକୁ ବହୁତ ଉପରକୁ ନେଇଛନ୍ତି। ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଦେବି ଏବଂ ସେମାନଙ୍କୁ ଆଶା କରିବି ଆଗାମୀ ବର୍ଷରେ ସେମାନେ ଜିଲ୍ଲାକୁ ଟପ୍ କରି ରଖିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା। ଆଗାମୀ ଦିନରେ ପିଲାମାନେ ବହୁତ ଆଗକୁ ଯିବେ। ନିଶ୍ଚିତ ଭାବରେ ତାଙ୍କର ସଦିଚ୍ଛା, ଭଲ ପାଇବା ପିଲାମାନଙ୍କ ଉପରେ ଥାଉ, ମା ତାରିଣୀଙ୍କର, ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଥାଉ ଆଉ କେନ୍ଦୁଝର ମାଟିର ଏ ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ଏମାନେ ନୁହେଁ, ଯେଉଁମାନେ ଆଜି ବିଭିନ୍ନ ଇଭେଣ୍ଟରୁ ପ୍ରଥମରୁ ଓହରି ଯାଇଛନ୍ତି, ସେମାନେ ମଧ୍ୟ ଖୁବ୍ ଉଚ୍ଚକୁ ଯାଆନ୍ତୁ, ଏ ବିଶ୍ୱାସ, ଏ ଆଶା। ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।